ସମସ୍ତେ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା ସକାଳୁ ଆଜି ମର୍ଣ୍ଣିଂରେ କ'ଣ କ'ଣ ସବୁ କାମ ହେଲାଣି ସବୁ।
ଏଟା କ'ଣ?
ଆଳୁ, ବାଇଗଣ, ବୋଇତାଳୁ ସବୁ ପକେଇକି ଆଜି ଛୋଟ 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 କାଟି ଗୋଟେ ଭଜା କରୁଛି ଆଜି। କାରଣ କାହିଁକି ନା ଆଜି ହେଉଛି ଗୁରୁବାର, ବିନା ପିଆଜ ରସୁଣରେ ରୋଷେଇ ହେବ ଆଜି।
ହୁଁ, ସତରେ।
ସେଥିପାଇଁ ଆଳୁ ପିଆଜ ଭଜା କରିବି ମୁଁ ଆଜି।
ଅଟା ଚକୁଟା ସରିଲାଣି।
ଅଟା ଚକୁଡ଼ା ସରିଲାଣି, ଖାଲି କଞ୍ଚା ମରିଚ ଦେଇକିରି ଭାଜି ମୁଁ ଏବେ। ହଳଦୀ ଗୁଣ୍ଡ, କଞ୍ଚା ମରିଚ, ଲୁଣ ପକାଇ ଦେଇ ଇଏ ଭଜା ହେବ।
ଚାଲିଲି।
ତ ଦେଖୁଥିବେ ଯେ ସ୍କୁଲକୁ ପଳେଇଲେ, ଆମର ପରଟା ଭଜା ବି ସବୁ ସରିଗଲା। ଏପଟେ ଭାତ ବସେଇଥିଲି। ଆଉ ବିକିର କ'ଣ କାର୍ଯ୍ୟକ୍ରମ ଚାଲିଛି ଚାଲନ୍ତୁ ଦେଖିବା। ବିକି, କ'ଣ ଚାଲିଛି ତୋର ଏଇଠି? ଆଜି ଫୁଲ ଏତିକି ପୂଜା ପାଇଁ ତୋଳା ହେଇଥିଲା, ଆଉ ଏତିକି ବଳକା ହେଇଛି। ଗଙ୍ଗଶିଉଳି ଫୁଲ ଯାକ କେତେ କେତେ ଫୁଟୁଛି ଏଥର, ବଢ଼ିଆ ଦିଶୁଛି ନାଇଁ? ଏଇଟା ଗୋଟେ ମାଳ କରିଦା। ଆଉ ଏପଟେ ଆଜି ଗୁରୁବାର ତ ସାଇବାବା ପାଖରେ ଟିକେ ପୂଜା କରିଦେଉଛି ବିକି ଆଜି। ମୋର ଏଠି ରୋଷେଇ ପାଇଁ ମୁଁ ପଳେଇ ଆସିଲି ତରତର ହେଇକିରି, ସ୍କୁଲକୁ ଯିବେ ତାଙ୍କେ ହେଲି। ପରଟା ହେଲା ଜଳଖିଆ କରିବାକୁ ପଳେଇ ଆସିଲି ତ ବିକି କହିଲି ଆଉ ଟିକେ ପୂଜା କରିଦିଅ ଆଜି ସାଇବାବା ପାଖରେ ଟିକେ। ମିଠା ଟିକେ ମୁଁ ସବୁବେଳେ ପୂଜା କରୁଛି ସାଇବାବାଙ୍କ ପାଖରେ। କାଇଁ ମହାପ୍ରଭୁ ଦିଶୁନାହାନ୍ତି, ସାଇଡ଼ ହଉନି। ସାଇବାବା ପୁରା ମୁଁ ଛୋଟ ମୂର୍ତ୍ତିଟା ରଖିଛି।
ରୂପା ମୂର୍ତ୍ତିଟା।
ରୂପା ମୂର୍ତ୍ତିଟା ତାଙ୍କୁ ପୁରା ସଜା ହେଇଯାଇଛି ତ ଜଣା ପଡ଼ୁନାହାନ୍ତି।
କଣ କରିବି?
ତ ଏଠି ଦେଖୁଥିବେ ଭାତ ହେଇଗଲାଣି, ହେଇନି, ଆହୁରି ହବ, ଫୁଟୁଛି ଭାତଟା ଟିକେ। ଡାଲି ପଳେଇ ଆସିଲାଣି, ହୁଇସିଲ୍ ପୁରା ଉତୁରି ଗଲା ଡାଲି, ପାଣି ବେଶୀ ହେଇଗଲା କ'ଣ। ହୁଁ।
ତୁ ବା 17 ବର୍ଷ ହେଲା କାମ କରୁଛୁ।
ହୁଁ। ହୁଁ।
ଆଉ ଡାଲିରେ କେତିକି ପାଣି ଗଡ଼ିବ ଜାଣିପାରୁନୁ।
ହଁ ପୁଅ, 17 ବର୍ଷ ହେଲା କାମ କରୁଛି ନାଇଁ? 17 ବର୍ଷ ହେଲା କାମ କରୁଛି ବୋଲି କହୁଛୁ। ଏଠିଆ କ'ଣ କାମ ବାରି ଭାବିଲୁ ମତେ ତୁ?
ରୋଷିଆ, ରୋଷିଆ।
ରୋଷିଆ। ହୁଁ, ଡାଲିଟା ପାଣି ସବୁବେଳେ ଅଧିକ କମ ହେଲେ ଉତୁରିବା ସେମିତି।
ଆଜି ଗୋଟେ ସ୍ପେଶାଲ ଜିନିଷଟା ହବ।
କ'ଣ ଆଉ ଉପର ଯିବୁ କ'ଣ କହ?
ହବ ଆଉ।
କ'ଣ ସସ୍ପେନ୍ସ?
ହଁ, ସସ୍ପେନ୍ସ ହେଲା ବେଳକୁ ଜାଣିବ।
ଏବେ ଭାତ ଡାଲି ଆଜି କିଛି କରିବିନି ମୁଁ, ବାଇଗଣ ଭଜା।
ନାଇଁ ନାଇଁ, ହବ ହବ।
ଭାତ ଡାଲି ପରଟା ଭଜା ଏବେ ସରିଲା, ଏବେ ଆଳୁ
ଚା ଖାଇବା ଯା।
ବାଇଗଣ ଭଜା ପ୍ଲେଟ୍ କାଢ଼ ଉପରେ।
ଘର କିନା ଗୋଟେ ଦିଅ। ରୁଟିର ପରଟା କାଇଁ କାଇଁ କାଇଁ?
କେତେଟା ଖାଉ?
ତିନିଟା।
ତିନିଟା ତ ମୁଁ କରୁଛି ଆଉ। ତୋ ପାଇଁ ତିନିଟା, ମୋ ପାଇଁ ତିନିଟା।
ଆଉ କେତେଟା ଖାଉ ବୋଲି କାଇଁ ପଚାରୁଛୁ? ଅଧିକ ଖାଇଦେଲି ହେଲେ ତୋର କଣ କରୁ? ଏବେ ଖାଇବା ପିଇବା ସରିଲା, ଏବେ ଚା ପାର୍ଟି। ମମି ଏବେ ପିଇଦେଲାଣି, ମୁଁ ପିଇବି। ତାପରେ ଆଉ ଗୋଟେ ଜିନିଷଟା ହବ ହେଲା, ସେଇଟା ଅପେକ୍ଷା କରିଥ।
ତ ଏଠି ମୁଁ ବସାଇ ଦେଲେଣି ବାଇଗଣ ଭଜା। ଆହୁରି ଅଛି, ଏତେ ଗୁଡ଼ିଏ ବାଇଗଣ ଭାଜିବି ଏଠି। ଏଇଟା ପିଠଉଟା, ଡାଲିଟା ସେତେବେଳେ ସିଝିଥିଲା, ଦେଖିଲି ଯେ ଫିଟେଇଲା ବେଳକୁ ସିଝିନି, ଆଉ ଥରେ ବସେଇଛି ତାକୁ। ଆଳୁ କଞ୍ଚା କଦଳୀ ଏପଟେ ସିଝି ଯାଇଛି, ଆକୁ ବି ପିଠଉ ଦେଇକିରି ଭାଜିଦେବି ତାୱାରେ। ଆଉ କ'ଣ କରିବା, ଆଜି କିଛି ନାହିଁ ଏତିକି। ହୁଁ, ଏବେ ଗୋଟେ ହୁଇସିଲଟା ଆଇଲା।
କ'ଣ କରୁଛୁ?
ଡାଲି ସିଝି ନଥିଲା ପରା। ବିକିର ସ୍ପେଶାଲ ଆଇଟମଟା କହୁଥିଲା, ସେଇଟା ଏବେ ଚାଲିଛି ତାର। ଏବେ କ'ଣଟା ଆଇଟମଟା କହିଦେ ଟିକେ। ଏତେ ଟାଇମ୍ ଲୋକମାନେ ଜଗିପାରିବେ?
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ କରି ଆସି ଆଜି। ପିଆଜ ପକାନା, ଫୁଲକୋବି ଟମାଟୋ ଟିକେ ପକେଇକିରି କରିଦା ଟିକେ ପଲଉ।
ପଲାଉ।
ପଲାଉ।
ପୁଲାଉ। 10 ପ୍ରକାର ନାଁ ଗଲାଣି।
ହୁଁ, ହଉ ଦେଖିବା।
ହେଇଯାଉଛି ତ।
କ'ଣ କରୁଛି ସେ, କେମିତି କାଟୁଛି ତା।
ତାପରେ ରେଡ଼ି ହେଇଗଲାଣି ପଲଉ, ବିକିର ସ୍ପେଶାଲ ପଲଉ। ଆଉ ଏପଟେ ମୋର ପିଠଉ ଭଜା କରିଥିଲି, ସରିଗଲାଣି। ଆଉ ଏପଟେ ଶାଶୁଙ୍କ ପାଇଁ ବାଢ଼ି ଦେଇଛି ଭାତ, କାକୁଡ଼ି ପିଆଜ ସାଲାଡ଼ ଆଉ ଭଜା, ପିଠଉ ଭଜା। ତାଙ୍କୁ ଦେଇଦେବି, ଘଣ୍ଟେ ହେଇଗଲା ନା, ଖାଇବେ ତାଙ୍କେ।
ରେଡ଼ି।
ବିକି ପାଇଁ।
ମୁଁ ଏତିକି ଯା ପିଆଜ ଗୋଟେ ଖାଇପାରି କି?
ଆଉ ଯେତିକି ଇଚ୍ଛା ଖା। ତୁ ଆଜି ଇଚ୍ଛା କରୁଛୁ ପରା ପଲଉ ଖାଉ ବୋଲି। କେତିକି ଖାଉ ଦେଖେ।
ହୁଁ, ସେତିକି ଥାଉ।
ହେଇଯିବ?
ହଁ।
ଆଉ କ'ଣ କହୁଛୁ?
ଆଉ କିଛି ନା, ଥାଉ।
ଡାଲି ପକଉନି?
ହେ, ଡାଲି ହେରା କି ପକଉଛି?
କିଏ ଖାଉ? ଖାଇ ପକେଇଲୁ ରେ? ଦେଖିକି ରେ, କ'ଣ ହେଇଛି? ହୁଁ, କାଇଁ ଏଣନି କହୁନୁ ଭଲ ଟିକେ।
ଭଲ ଲାଗୁଛି।
ପୁରା ଟେଷ୍ଟି ହେଇଛି?
ହୁଁ।
ଆଉ ଡାଲି ପକେଇଲେ ନାଇଁ ଗଲୁ, ହେଇଯିବ।
ହୁଁ, ଏଇ କଣ?
ଫଟୋ।